ପହଲଗାମ ଆକ୍ରମଣ ଘଟଣାରେ ତିନି ଆତଙ୍କୀଙ୍କ ସ୍କେଚ୍ ଜାରି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଆଧାରରେ ସ୍କେଚ୍ ପ୍ରସ୍ତୁତ। ସାମ୍ନାକୁ ଆସିଲା ଚାରି ଆତଙ୍କବାଦୀଙ୍କ ଫଟୋ। ନର ରାକ୍ଷସଙ୍କୁ ଧରିବା ପାଇଁ ଚାଲିଛି ତନାଘନା। ଗ୍ରାଉଣ୍ଡ ଜିରୋରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୃତକଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ତଦନ୍ତ କରୁଛି ଏନ୍ଆଇଏ। ଆଜି ବିମାନ ଯୋଗେ ଓଡ଼ିଶା ଆସିବ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ମର ଶରୀର। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଅଛନ୍ତି ଆଉ ଜଣେ ଓଡ଼ିଆ ଶଶୀ କୁମାରୀ। ସେପଟେ ଆକ୍ରମଣ ପରେ କାଶ୍ମୀରରୁ ଫେରୁଛନ୍ତି ପର୍ଯ୍ୟଟକ। ବିମାନ ସଂଖ୍ୟା ବଢ଼ାଇବାକୁ ଏୟାରଲାଇନ୍ସକୁ ଡିଜିସିଏର ଆଡଭାଇଜରୀ। ଆଗ୍ରାରେ ଆମେରିକା ଉପରାଷ୍ଟ୍ରପତି ପରିବାର ସହିତ ତାଜମହଲ ବୁଲି ଦେଖିଲେ ଜେଡି ଭାନ୍ସ। ପୁଅ ଏବଂ ଝିଅକୁ କୋଳରେ ବସାଇ ଉଠାଇଲେ ଫଟୋ। ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବଂ ଡେଉଁଛି ପାରଦ, ଜଳୁଛି ଓଡ଼ିଶା। 26 ତାରିଖ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନରେ ଦିନ 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିବ ତାପମାତ୍ରା। ଆଜିଠୁ ସ୍କୁଲ କଲେଜ ବନ୍ଦ।